ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ।
ଐଶାନ୍ୟ କୋଣରେ ଯଜ୍ଞ ହେବ ଆଉ ବ୍ରହ୍ମଯଜ୍ଞ ଯାହାକୁ କୁହାଯାଏ, ଅର୍ଥାତ୍ ବେଦାଧ୍ୟୟନ, ବେଦ ପାଠ, ପୂର୍ବ ଦ୍ୱାରରେ ଋଗ୍ବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ। ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଇଁ ଗୋଟିଏ ପାରାୟଣ ମଣ୍ଡପ ହେବ। ପଶ୍ଚିମ ଦ୍ୱାରରେ ସାମବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଇଁ ପାରାୟଣ ପାଇଁ ଗୋଟିଏ ମଣ୍ଡପ କରାଯିବ।
ଜାନୁଆରୀ 15, 16, 17 ଏହି ସମୟରେ ଗୋଟେ ବିରାଟ ଯଜ୍ଞ ହେଉଛି।
ଆସନ୍ତା ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7ଟା 30 ମିନିଟ୍ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ ସେ ନେଇ ଟିମ୍ ଭିଜିଟ୍ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି ଟାଟା ଅଧିକାରୀମାନେ। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ଆଜି ଶେଷ ହୋଇଛି। ତେବେ ଜାନୁଆରୀ 17 ତାରିଖରେ କର୍ତ୍ତା ଭାବେ ଯୋଗଦେଇ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚାରି ଦୁଆରରେ ଚାରି ବେଦର ପାଠ ମଧ୍ୟ କରାଯିବ। ଏଥିସହ ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17ରେ ସମାହିତ ହେବ।
ଆଜି ବିଭିନ୍ନ ଯେଉଁ ଆମର ପରିଚାଳନା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଏବଂ ଯେଉଁ ପଣ୍ଡିତ ମାନେ ଯେଉଁମାନେ ଯଜ୍ଞ କାର୍ଯ୍ୟ କରିବେ ସେ ମଣ୍ଡଳୀର ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ଆମେ ସରଜମିନ ଯାଇ ପରିଦର୍ଶନ କରିଥିଲୁ ଜିଲ୍ଲାପାଳଙ୍କର ଏବଂ ମୋର। ଏବଂ ଯଜ୍ଞସ୍ଥଳ ଯେଉଁ ଜାଗାରେ ହେବ, ଐଶାନ୍ୟ କୋଣରେ ହେବା ପାଇଁ ଆଗରୁ ସ୍ଥିର ହୋଇଥିଲା, ସେ ଜାଗାକୁ ମଧ୍ୟ ଆଜି ଚିହ୍ନଟ କରାଯାଇଛି। ତା ଛଡ଼ା କେଉଁ କେଉଁ ଜାଗାରେ ଅତିଥିମାନେ ବସିବେ ଏବଂ ଯେଉଁ ଯଜ୍ଞ ସମୟରେ ରହିବେ, ସେ ଜାଗାକୁ ଚିହ୍ନଟ କରାଯାଇଛି। ଏବଂ ଗୋଟେ ଫେଲିସିଟେସନ୍ ଯେଉଁ କରାଯିବ, ଯେଉଁମାନେ ସବୁ ମନ୍ଦିର ଜମିଦାନ କରିଥିଲେ ଏବଂ ଯେଉଁ ଶ୍ରମିକମାନେ ଏଥିରେ ଶ୍ରମଦାନ କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଏଥିରେ ବିଭିନ୍ନ ସମୟରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ମଞ୍ଚ କରାଯାଉଛି ଶ୍ରୀମନ୍ଦିର ସାମ୍ନାରେ। ଏଇ ଜାଗା ଗୁଡ଼ିକ ସବୁ ଚିହ୍ନଟ କରାଯାଇଥିଲା ଏବଂ କେଉଁ ଜାଗା କିଏ ସବୁ ଦାୟିତ୍ୱ ନେଇକରି କରିବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ମୁଖ୍ୟତଃ ଚାରି ଦ୍ୱାରରେ ଯଜ୍ଞ ଐଶାନ୍ୟ କୋଣରେ ହେବା ସହିତ ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ ଏବଂ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ ମାର୍ଗରେ ଆମର ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ, ସେମାନେ ମଧ୍ୟ ନାମଯଜ୍ଞ କରିକି ସେମାନେ ପ୍ରଦକ୍ଷିଣ କରିବେ। ତେଣୁ ସମ୍ପୂର୍ଣ୍ଣ ବାତାବରଣକୁ ସେଦିନ ଗୋଟେ ଭକ୍ତିମୟ କରିବା ପାଇଁ ସବୁ ପ୍ରକାର ପ୍ରୟାସ ରହିବ। ହଁ, ନିଶ୍ଚୟ। ଆମେ ତ ଯାହା ଦେଖିଲୁ ବହୁତ ଦ୍ରୁତ ଗତିରେ ଚାଲିଛି। ଲ୍ୟାଣ୍ଡସ୍କେପିଂ କାମ ସବୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଲାଣି। ଡିସେମ୍ବର ଶେଷ ସୁଦ୍ଧା ସବୁ କାର୍ଯ୍ୟ ସରିଯିବ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତା'ର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟି ଆମର ଜାନୁଆରୀ 15, 16, 17 3 ଦିନ ଧରି ଏ କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଆହୁରି 3 ଦିନ କାର୍ଯ୍ୟକ୍ରମ ହେବ। 12, 13, 14 3 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଜଗନ୍ନାଥ ମନ୍ଦିର ଠିକ୍ 12 ତାରିଖ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ 15 ଦିନ ସକାଳ 7ଟା 30 ମିନିଟରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ। ଏଥିରେ ଜାଗା ଚିହ୍ନଟ ସରିଗଲା ଏବଂ ଇଞ୍ଜିନିୟର ପ୍ରଭୃତି ସବୁ ଥିଲେ, କେତେ ହାତରେ କେତେ ହାତ ଯଜ୍ଞମଣ୍ଡପ ହେବ, କେମିତି ହେବ, ମାପଚୁପ ସରିଗଲା। ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ 12 ତାରିଖ ପୂର୍ବରୁ ଯଜ୍ଞ ମଣ୍ଡପ, ଆମର ଅଙ୍କୁରାରୋପଣ ମଣ୍ଡପ, ଏ ସବୁ କାର୍ଯ୍ୟ କରିକିରି 12 ତାରିଖ ଦିନ ସେ ଆମକୁ ହ୍ୟାଣ୍ଡ ହସ୍ତାନ୍ତର କରିଦେବେ। 12 ତାରିଖ ଠାରୁ ବ୍ରାହ୍ମଣମାନେ ତାଙ୍କର ଯେମିତିକା ବ୍ରାହ୍ମଣ ଗତ ଥର 31 ଜଣ ବ୍ରାହ୍ମଣ ଥିଲେ, ଏଥର ପ୍ରାୟ ଆହୁରି 10 ଜଣ ବ୍ରାହ୍ମଣ ଅଧିକ ରହିବେ, 41 ଜଣ। ଏବଂ ଗତ ଥର ବେଦ ପାଠ ଆମର ଚାରି ବେଦ କରାଯାଇଥିଲା, ସେଇ ଯଜ୍ଞ ମଣ୍ଡପ ପାଖରେ କରାଯାଇଥିଲା। ନାଇଁ, କେବଳ ଐଶାନ୍ୟ କୋଣରେ ଯଜ୍ଞ ହେବ ଆଉ ବ୍ରହ୍ମଯଜ୍ଞ ଯାହାକୁ କୁହାଯାଏ, ଅର୍ଥାତ୍ ବେଦାଧ୍ୟୟନ, ବେଦ ପାଠ, ପୂର୍ବ ଦ୍ୱାରରେ ଋଗ୍ବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଇଁ ଗୋଟିଏ ପାରାୟଣ ମଣ୍ଡପ ହେବ, ପଶ୍ଚିମ ଦ୍ୱାରରେ ସାମବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଇଁ ପାରାୟଣ ପାଇଁ ଗୋଟିଏ ମଣ୍ଡପ କରାଯିବ। ଚାରି ହେବ। ଖାଲି ସେତିକି ନୁହେଁ, ଆମର ଯେଉଁ ପୁରୀ ସହର ହେଲା ମଠମାଳିନୀ ସହର, ତେଣୁ ଯେଉଁ ମଠର ଯେଉଁ ସବୁ ଅଛନ୍ତି, ସବୁ ବାବାମାନେ ଅଛନ୍ତି, ବାବାଜୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ସେମାନେ ତାଙ୍କର 24 ଆମର ସୂର୍ଯ୍ୟ ପୂଜା ଠାରୁ ଆମର ଦୈନନ୍ଦିନ ଆଳତି ପର୍ଯ୍ୟନ୍ତ ଅଖଣ୍ଡ ହରିନାମ କୀର୍ତ୍ତନ ହେବା ପାଇଁ ବ୍ୟବସ୍ଥା ହେଇଛି। ଶ୍ରୀମନ୍ଦିର ଚାରିପଟରେ କେବଳ ମହାପ୍ରଭୁଙ୍କ ନାମ କୀର୍ତ୍ତନ ହେବ ଏବଂ ବେଦଧ୍ୱନି ହେବ। ସେପଟରେ ବୈଦିକ ରୀତି ଅନୁସାରେ ପୂଜା ପାର୍ବଣ ଚାଲି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବ ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେବ, ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ପରିପୂର୍ଣ୍ଣତା ବର୍ତ୍ତମାନ ହେବ, ସେ କାର୍ଯ୍ୟର ପରିପୂର୍ଣ୍ଣତା ଆସୁଛି। ସେଇ ଅବସରରେ ଆଗାମୀ 15, 16, 17, ଜାନୁଆରୀ 15, 16, 17 ଏହି ସମୟରେ ଗୋଟେ ବିରାଟ ଯଜ୍ଞ ହେଉଛି ଶ୍ରୀମନ୍ଦିର ପକ୍ଷରୁ ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏହାର କ'ଣ ପୂର୍ଣ୍ଣାହୁତି, ନାଇଁ ପୂର୍ଣ୍ଣାହୁତି ହେବ, ଏହାର ପ୍ରତିଷ୍ଠା ହେଇଯିବ। ସେଥିପାଇଁ ପ୍ରଥମ କାମଟି ହେଉଛି ଯେ ସ୍ଥାନ ନିରୂପଣ ହେବ, କେଉଁ ଜାଗାରେ ଯଜ୍ଞଟି ହେବ। ଯଜ୍ଞଟି ସ୍ଥାନଟି ନିରୂପଣ ହେଲା। ହଁ, ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ, ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ, ଏଥିପାଇଁ ସେ ସ୍ଥାନ ଆମେ ଦେଖିଲୁ। ପଣ୍ଡିତମାନେ ଆସିଛନ୍ତି, ଶିଳାନ୍ୟାସ ଆଗରୁ ହେଇଥିଲା, ପଣ୍ଡିତମାନେ ଆସୁଛନ୍ତି। ଏ କାର୍ଯ୍ୟଟି ଆଜି ନିରୂପଣ ହେଲା ଏବଂ ଶ୍ରୀମନ୍ଦିର ଅଧିକାରୀମାନେ ଆସିଥିଲେ, ଆଉ ଯେଉଁମାନେ ସବୁ ବିଶେଷଜ୍ଞ ରହିଲେ ସେମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କ ସମାବେଶରେ ଆଜି ତାର ଗୋଟେ ମୂଳଦୁଆ ପଡ଼ିଲା, କେଉଁଠି ସ୍ଥାନ ନିରୂପଣ ହେଇକରି ଏ କାର୍ଯ୍ୟଟିକୁ ଚୂଡ଼ାନ୍ତ ରୂପ ଦିଆଯିବ। ଚୂଡ଼ାନ୍ତ ରୂପ ଦିଆଯିବ, ଚୂଡ଼ାନ୍ତ ରୂପ ଦିଆ ଯଜ୍ଞଶାଳା। ପ୍ରତ୍ୟେକ କାର୍ଯ୍ୟରେ ତ କର୍ତ୍ତା ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ ଯେ ଶ୍ରୀମନ୍ଦିରର ପ୍ରତ୍ୟେକ କାର୍ଯ୍ୟରେ କର୍ତ୍ତା ହେବେ ନିଜେ ପ୍ରତିଷ୍ଠାତା, ଯିଏକି ଆମର ଠାକୁର ରାଜା ସେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।